ଅନୁଗୁଳ ଜିଲ୍ଲା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ଶତାଧିକ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭାଲୁଗଡ଼ିଆ ହରିଜନ ସାହିରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଏଥିସହ ପୋଲିସ ଦ୍ୱାରା ଅଟକ ଥିବା ଗ୍ରାମବାସୀ ବିଧାୟକଙ୍କୁ ଛାଡ଼ କରାଯାଇଛି। ତମାମ ଏବଂ ରାତିରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଓ ତାଳଚେର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସକାଳୁ ରାତି ଯାଏ ଉଚ୍ଛେଦ ପ୍ରକ୍ରିୟା କରାଯାଇ ମୋଟ 41 ପରିବାରଙ୍କ ଘର ଭଙ୍ଗାଯାଇଥିବାର ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବିଧାୟକଙ୍କ ସମର୍ଥକ ଓ କ୍ଷତିଗ୍ରସ୍ତ ଯୁବକମାନେ ତାଳଚେର ବନ୍ଦ କରିଛନ୍ତି। ତାଳଚେର ଅଞ୍ଚଳରେ ଦୋକାନ ବଜାର, ସ୍କୁଲ, କଲେଜ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାର ପ୍ରଭାବରେ ସହରରେ ଦେଖିବାକୁ ମିଳିଥିଲା। କୋଇଲା ଖଣି ଅଞ୍ଚଳରେ କିନ୍ତୁ ଉତ୍ପାଦନ ଓ ପରିବହନ ବନ୍ଦ ରହିଛି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଆଉ ଭାଲୁଗାଡ଼ିଆ ନାୟକ ସାହିର ଏଭିକ୍ସନ୍, ଯେଉଁଠି 41 ଜଣ ପରିବାରଙ୍କର ଯେଉଁ ଘର ଥିଲା, ସେଟାକୁ କାଲି ଏଭିକ୍ସନ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଭିକ୍ସନ୍ ହେଇଯାଇଛି। ଆଉ ତା'ର ବିରୋଧରେ ତ ଆପଣ ଜାଣିଥିବେ, କାଲି ମାନ୍ୟବର ବିଧାୟକ ଏବଂ ଭାଲୁଗାଡ଼ିଆର ପାଖାପାଖି 200 ଗ୍ରାମବାସୀ, ସେମାନଙ୍କୁ ଅଟକ ରଖାଯାଇଥିଲା, ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ ସେଠି ଉତ୍ତେଜନା କିଛି ନାହିଁ, କିନ୍ତୁ ସେମାନେ ତାଳଚେର ବନ୍ଦ ଡାକରା ଦେଇଛନ୍ତି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଆଉ ବିଭିନ୍ନ ଥାନାରେ ମାଜିଷ୍ଟ୍ରେଟ୍ ଦିଆଯାଇଛି, ପୋଲିସ ଡିପ୍ଲୟମେଣ୍ଟ ବି ହେଇଛି।